ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 12ଟି ପଢ଼ିବା ଏବଂ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଲେସନ୍ 12ରେ ଗୋଇଂ ଟୁର ୟୁଜ୍ ହୋଇଛି। ଗୋଇଂ ଟୁ ହେଉଛି ପ୍ରେଜେଣ୍ଟ ଟେନ୍ସର ପ୍ରୋଗ୍ରେସିଭ୍ ଫର୍ମ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଗୋଇଂ ଟୁ ୟୁଜ୍ ହୁଏ। କୌଣସି କାମଟି ଚାଲୁ ରହିଥିବାର ବା ଜାରି ରହିଥିବାର ସୂଚାଇଲେ ତାହା ହେଉଛି ପ୍ରୋଗ୍ରେସିଭ୍ ଫର୍ମ। ଫର୍ ଏକ୍ଜାମ୍ପଲ୍, ମୁଁ ବିଦ୍ୟାଳୟକୁ ଯାଉଛି। I am going to school. Going to ଫର୍ମକୁ ଅନୁମାନ କରିବା ଉଦ୍ଦେଶ୍ୟରେ ମଧ୍ୟ ୟୁଜ୍ କରାଯାଏ। ତାହା କିପରି ହୁଏ, ଆମେ ଲେସନ୍ 12କୁ ପଢ଼ିଲେ ଜାଣିପାରିବା। ପ୍ରଥମେ ଦେଲା, "The teacher has a piece of chalk in her hand." ଟିଚରଙ୍କ ହାତରେ ଗୋଟିଏ ଚକ୍ ଅଛି। She is going to write on the blackboard. ସେ ବ୍ଲାକବୋର୍ଡ଼ ଉପରେ ଲେଖିବାକୁ ଯାଉଛନ୍ତି ବା ସେ ବ୍ଲାକବୋର୍ଡ଼ ଉପରେ ଲେଖିବେ। ପ୍ରଥମ ସେଣ୍ଟେନ୍ସରେ କହିଲା, ଶିକ୍ଷକଙ୍କ ହାତରେ ଚକ୍ ଖଡ଼ିଟି ଅଛି। ଦ୍ୱିତୀୟ ସେଣ୍ଟେନ୍ସରେ କହିଲା, ଶିକ୍ଷକ ବ୍ଲାକବୋର୍ଡ଼ ଉପରେ ଲେଖିବାକୁ ଯାଉଛନ୍ତି। ଦ୍ୱିତୀୟ ସେଣ୍ଟେନ୍ସଟି ଅନୁମାନ କରି କୁହାଯାଇଛି, ତେଣୁ ଏଠାରେ ଗୋଇଂ ଟୁର ୟୁଜ୍ ହୋଇଛି। ସେମିତି, Ram is holding his pen. Ram ତାର ପେନ୍ଟି ଧରିଛି। He is going to write a letter. ସେ ଲେଟର୍ ଲେଖିବାକୁ ଯାଉଛି, ଚିଠି ଲେଖିବାକୁ ଯାଉଛି। The woman has a bucket in her hand. ସ୍ତ୍ରୀ ଲୋକ ହାତରେ ଗୋଟିଏ ବୁକେଟ୍ ବା ବାଲ୍ଟି ଅଛି। She is going to bring water. ସେ ପାଣି ଆଣିବାକୁ ଯାଉଛି। Shiv is making a kite. Shiv ଗୁଡ଼ି ତିଆରି କରୁଛି। He is going to fly it. ସେ ଏହାକୁ ଉଡ଼େଇବା ପାଇଁ ଯିବ। Hari is opening his English book. Hari ତାର ଇଂରାଜୀ ବହି ଖୋଲିଛି। He is going to read it. ସେ ଏହାକୁ ପଢ଼ିବା ପାଇଁ ଯାଉଛି। The man is going to climbing the tree. ଲୋକଟି ଗଛକୁ ଚଢ଼ିବାକୁ ଯାଉଛି। କ୍ଲାଇମ୍ବ ମାନେ ହେଉଛି ଚଢ଼ିବା। Madhuri is making her bed. Madhuri ତାର ବିଛଣା ସଜଉଛି। She is going to sleep. ସେ ଶୋଇବାକୁ ଯାଉଛି ବା ଶୋଇବାକୁ ଯିବ। ତେବେ ଲେସନ୍ 12ରେ ଗୋଇଂ ଟୁର ୟୁଜ୍ ଅନୁମାନ କରିବା ଉଦ୍ଦେଶ୍ୟରେ ୟୁଜ୍ ହୋଇଛି। କୌଣସି ଘଟଣାକୁ ଦେଖିବା ପରେ ତା ପରବର୍ତ୍ତୀ ଘଟଣା ଘଟିବାର ସମ୍ଭାବନା ଅର୍ଥରେ ଆମେ ଅନୁମାନ କରି କିଛି କହିବାକୁ ଗଲେ ଆମେ ସେଠାରେ ଗୋଇଂ ଟୁର ୟୁଜ୍ କରିବା। ତେବେ ଚାଲ, ଏବେ ଆମେ ଏକ୍ସରସାଇଜ୍ 12ଟି କରିବା। 1 ନମ୍ବରଟି ଦେଲା, Match A with B. ଏରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ ବିରେ ଥିବା ସେଣ୍ଟେନ୍ସ ସହିତ ଆମେ ମ୍ୟାଚ୍ କରି ଲେଖିବା। ଏର ପ୍ରଥମ ସେଣ୍ଟେନ୍ସ ଦେଲା, Bina is opening her book. ବୀଣା ତାର ବହିଟି ଖୋଲିଛି। ବିର ସେଣ୍ଟେନ୍ସ ମ୍ୟାଚ୍ କଲେ ହେବ, She is going to read it. Next, the fisherman is carrying his net. ଫିସରମ୍ୟାନଟି ଜାଲ ଧରିଅଛି। He is going to catch fish. ସେ ମାଛ ଧରିବାକୁ ଯାଉଛି। Next, the boy has a stick in his hand. ବାଳକଟିର ହାତରେ ଗୋଟିଏ ବାଡ଼ି ଅଛି। He is going to beat the dog. ସେ କୁକୁରଟିକୁ ବାଡ଼େଇବାକୁ ଯାଉଛି। Bimal is making the bed. Bimal ତାର ବିଛଣା ତିଆରି କରୁଛି। He is going to sleep. ସେ ଶୋଇବାକୁ ଯାଉଛି। The boy is standing in front of the sweet shop. ବାଳକଟି ମିଠେଇ ଦୋକାନ ଆଗରେ ଛିଡ଼ା ହୋଇଛି। He is going to buy sweet. ସେ ମିଠେଇ କିଣିବାକୁ ଯାଉଛି। ତାପରେ 2 ନମ୍ବରରେ ଦେଲା, Answer the questions. ତଳେ ଦିଆଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକର ଆମେ ଆନ୍ସର୍ କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ପୂର୍ବରୁ ବହିରେ ଦେଇଦେଇଛି, ଖାଲି ଆମେ ସେଠାରେ ବିକଜରେ ୟୁଜ୍ କରିବା। 2 ନମ୍ବର ଏ ବିଟି ଦେଲା, Why has the teacher a piece of a chalk in his hand? କାହିଁକି ଟିଚର ତାଙ୍କ ହାତରେ ଚକ୍ ଖଡ଼ି ଧରିଛନ୍ତି? ୟାର ଆନ୍ସର୍ଟି ହେବ, The teacher has a piece of a chalk in his hand because he is going to write on the blackboard. B number ବିଟି ଦେଲା, Why has the woman a bucket in her hand? ସ୍ତ୍ରୀ ଲୋକଟି ତାଙ୍କ ହାତରେ ବାଲ୍ଟିଟି ଧରି କାହିଁକି ଧରିଛନ୍ତି? ୟାର ଆନ୍ସର୍ଟି ହେବ, The woman has a bucket in her hand because she is going to bring water. ତାପରେ ସି ନମ୍ବରଟି ଦେଲା, Why is Meera opening her English book? କାହିଁକି ମୀରା ତାର ଇଂରାଜୀ ବହିଟି ଖୋଲିଛି? ୟାର ଆନ୍ସର୍ଟି ହେବ, Meera is opening her English book because she is going to read it. ତାପରେ ଡି ନମ୍ବର ବିଟି ଦେଲା, Why is Shiv making a kite? କାହିଁକି ଶିବ ଗୁଡ଼ି ତିଆରି କରୁଛି? ୟାର ଆନ୍ସର୍ଟି ହେବ, Shiv is making a kite because he is going to fly it. ତାପରେ ଇ ନମ୍ବରଟି ଦେଲା, Why is Madhuri making her bed? କାହିଁକି ମାଧୁରୀ ତାର ବିଛଣା ତିଆରି କରୁଛି? ୟାର ଆନ୍ସର୍ଟି ହେବ, Madhuri is making her bed because she is going to sleep. ଏହା ଥିଲା ଲେସନ୍ 12ର କ୍ୱେଶ୍ଚନ୍ ଆନ୍ସର୍। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.